ରାତି ଅଧରେ ଗର୍ଜିଲେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ।
ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମଧ୍ୟ ଦେଖନ୍ତୁ, ଏଠି କ'ଣ ଚାଲିଛି ରାତି ଅଧରେ।
ଓଡ଼ିଶାବାସୀ ଦେଖନ୍ତୁ, ରାତି ଅଧରେ ପିପିଲିରେ ଚାଲିଛି କ'ଣ। କିଟମିଟ ଅନ୍ଧାରରେ ଏଭଳି ଦୃଶ୍ୟ ଦେଖି ରାଗିଗଲେ।
ଇଏ ଦେଖନ୍ତୁ, ରାତି ଅଧରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ପିପିଲି ବ୍ଲକରେ କ'ଣ ଚାଲିଛି ରାତି ଅଧରେ। ମୋର ଆଶା ଏବଂ ବିଶ୍ୱାସ, ଆର ଜବାବ ରଖିବେ ଯେଉଁମାନେ ଦେଖୁଛନ୍ତି।
ଭିଡ଼ିଓ କରି ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି ସବୁ ଦୃଶ୍ୟ। କହୁଛନ୍ତି, ନୂଆ ବିଧାୟକ ଓ ସାଂସଦଙ୍କର ସବୁ ଦେଖାଯାଉଛି।
ଦେଖନ୍ତୁ, କୋଉ ସରକାରକୁ ଭୋଟ ଦେଇଥିଲେ, ଏଇଭଳି ବିଧାୟକକୁ ଜିତେଇଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ଏଇଭଳିଆ ସାଂସଦକୁ ଜିତେଇଛନ୍ତି, ଯାହାଙ୍କର ସବୁ ଦେଖାଯାଉଛି।
ହଁ ଦର୍ଶକ ବନ୍ଧୁ, ରାତି ଅଧରେ ଅନ୍ଧାର ଭିତରେ ଗର୍ଜିଲେ ବିଜେଡ଼ିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଉ ପୁରୀ ଜିଲ୍ଲା ପିପିଲିରେ ରାତି ଅଧରେ କ'ଣ ସବୁ ଚାଲିଛି, ସବୁ ଦୃଶ୍ୟକୁ ଭିଡ଼ିଓ କରିଛନ୍ତି। ଆଉ ଭିଡ଼ିଓ କେଉଁ ସମୟରେ ଉତ୍ତୋଳନ କରିଛନ୍ତି, ତାହା ମଧ୍ୟ କହିଛନ୍ତି। କିଟିମିଟି ଅନ୍ଧାର ରାତିରେ ଏଭଳି ଦୃଶ୍ୟ ଦେଖି ରାଗିଗଲେ ମହାରଥୀ। ଖାଲି ନିଜେ ନୁହେଁ, ଓଡ଼ିଶାବାସୀଙ୍କୁ ମଧ୍ୟ ଭିଡ଼ିଓରେ ଦେଖାଉଛନ୍ତି। ଆଉ ଖୋଲି ଦେଇଛନ୍ତି ନୂଆ ବିଧାୟକ ଓ ସାଂସଦଙ୍କର ଅସଲ ମୁଖା। ଏ ଦୃଶ୍ୟକୁ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, କେଉଁଭଳି ଅନ୍ଧାର ଭିତରେ ଗାଡ଼ିର ଲାଇଟ୍ ବନ୍ଦ କରି ପଛକୁ ପଛ ଲାଗିଛି ଟ୍ରକ୍ ଓ ଟ୍ରାକ୍ଟର। ଆଉ ସେଇ ଟ୍ରକ୍ ଓ ଟ୍ରାକ୍ଟରରେ ଏମିତି ଜିନିଷ ଥିଲା, ଯାହାକୁ ଦେଖି ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ରାଗି ଯାଇଛନ୍ତି। ଆଉ ଇଲିଗାଲ ବାଲି ଚୋରାଚାଲାଣ ହେଉଛି। ଟ୍ରକ୍ ଓ ଟ୍ରାକ୍ଟରରେ ଚାଲିଥିଲା ବାଲି ଚୋରାଚାଲାଣ। ଏ ଦୃଶ୍ୟ ହେଉଛି ପିପିଲି ଅଞ୍ଚଳର, ଯାହାକୁ ଏବେ ଭିଡ଼ିଓ କରି ଦେଖାଉଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ।
ଚାଲିଛି ଦେଖନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ଭୋଟର ମାନେ ମଧ୍ୟ ଦେଖନ୍ତୁ, ଏଠି କ'ଣ ଚାଲିଛି ରାତି ଅଧରେ। ଟିକେ ଭଲ କି ଦେଖାଅ। Truck line line, JCB line line, illegally ବାଲି ଚୋରା ଚାଲାଣ ହଉଛି। ମୋହନ ମାଝୀଙ୍କର ସରକାର ଦୟାକରି, ତାଙ୍କର ତ ନିଦ ଭାଙ୍ଗିନି, 7 ମାସ ହେଇଗଲା ନିଦ ଭାଙ୍ଗିନି। ଗୁରୁଣ୍ଡୁଛି ସରକାର ତ, ନୂଆ ସରକାର, 7 ମାସର ଛୁଆ ସରକାର। ଇଏ ଦେଖନ୍ତୁ, ରାତି ଅଧରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ପିପିଲି ବ୍ଲକରେ କ'ଣ ଚାଲିଛି ରାତି ଅଧରେ। ମୋର ଆଶା ଏବଂ ବିଶ୍ୱାସ, ଆର ଜବାବ ରଖିବେ ଯେଉଁମାନେ ଦେଖୁଛନ୍ତି।
ହଁ ଆଜ୍ଞା, ଅନ୍ଧାର ଭିତରେ ପିପିଲିରେ ଚାଲିଛି ଚୋରା ବାଲି ଚାଲାଣ। ଆଉ ଗାଡ଼ି ସଜା ହୋଇ ରଖିଥିବା ବେଳେ ମାଡ଼ି ବସିଲା ବଳଙ୍ଗା ପୋଲିସ ଆଉ ଟ୍ରକ୍ ଓ ଟ୍ରାକ୍ଟରକୁ ଜବତ କରିଛି। ତେବେ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଚୋରା ଚାଲାଣରେ ଖୋଦ୍ ସରକାରୀ ବାବୁମାନେ ଉପସ୍ଥିତ ରହିଛନ୍ତି, ଯାହାଙ୍କର ନାଁ ଶୁଣିଲେ ଆପଣମାନେ ମଧ୍ୟ ଚକିତ ହୋଇଯିବେ। ସରକାରୀ ଶିକ୍ଷକ ଓ ସରପଞ୍ଚଙ୍କ ଜରିଆରେ ଚାଲିଛି ଚୋରା ବାଲି ଚାଲାଣ, ସେ ପୁଣି କିଟମିଟ ଅନ୍ଧାର ରାତିରେ। ଆଉ ଏତିକି ବେଳେ ରୁଦ୍ରପ୍ରତାପ ମହାରଥୀ ପହଞ୍ଚି ଭିଡ଼ିଓ କରି ସବୁ ଦୃଶ୍ୟ ଓଡ଼ିଶାବାସୀଙ୍କୁ ଦେଖାଉଛନ୍ତି।
ଦେଖନ୍ତୁ, କୋଉ ସରକାରକୁ ଭୋଟ ଦେଇଥିଲେ, ଏଇଭଳି ବିଧାୟକକୁ ଜିତେଇଛନ୍ତି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ, ଏଇଭଳିଆ ସାଂସଦକୁ ଜିତେଇଛନ୍ତି, ଯାହାଙ୍କର ସବୁ ଦେଖାଯାଉଛି କିନ୍ତୁ ଆଖି ବନ୍ଦ ଅଛି, ନହେଲେ ନ ଦେଖିଲା ଭଳିଆ ହଉଛନ୍ତି। ଦେଖନ୍ତୁ କେମିତି ଟ୍ରକରେ ଯାଉଛି। ଦେଖନ୍ତୁ, ରାତି ଅଧରେ ଇଲିଗାଲ ମାଇନିଂ ଚାଲିଛି। ମୋର ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ମୋର ଆଶା ଏବଂ ବିଶ୍ୱାସ ତାଙ୍କ ନିଦ ଭାଙ୍ଗିବ। ଟିକେ ଦୟାକରି ୟା ଉପରେ ଧ୍ୟାନ ଦିଅନ୍ତୁ ଏବଂ ଓଡ଼ିଶାବାସୀ ଦେଖନ୍ତୁ, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ରାତି ଅଧରେ କ'ଣ ଚାଲିଛି।
ପୁରୀ ଜିଲ୍ଲା ପିପିଲିରେ ଏଭଳି ଦୃଶ୍ୟକୁ ଦେଖି ସମସ୍ତେ ଚକିତ ହୋଇଯାଉଛନ୍ତି। ଏଭଳି ଭିଡ଼ିଓ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ ନିଜେ କରିଛନ୍ତି। ପିପିଲିରେ ଚୋରା ବାଲିଚାଲାଣ ହେଉଥିବା ପୂର୍ବରୁ ଦେଖାଇଥିଲେ ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ହେଲେ ଏବେ ପୁଣି ପିପିଲି ଅଞ୍ଚଳରେ ରାତି ଅଧରେ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ଖବର ମିଳିଥିଲା। ଏହାପରେ ପୁଣି ଥରେ ଭିଡ଼ିଓ କରିଛନ୍ତି ପୂର୍ବତନ ବିଧାୟକ ରୁଦ୍ରପ୍ରତାପ ମହାରଥୀ। ଆଉ କହିଛନ୍ତି, ଭିଡ଼ିଓ ଦେଖି ଓଡ଼ିଶାବାସୀ ଏହାର ଜବାବ ରଖିବେ। ଚୋରା ବାଲିଚାଲାଣ ଖବର ଶୁଣିବା ପରେ ଅନ୍ଧାରରେ ଜଗି ବସିଥିଲା ବଳଙ୍ଗା ପୋଲିସ। ଦୁଇଟି ଚୋରା ବାଲି ଗାଡ଼ିକୁ ଧରିବା ସହିତ ଜଣକୁ ଗିରଫ କରିଛି ପୋଲିସ। ହେଲେ ବିରି ମାଡ଼ରେ କୋଳଥ କାଲୁଆ ଭଳି ଅନ୍ୟ ଚୋରମାନେ ତରବରିଆ ଭାବେ ବାଲି ଗାଡ଼ି ନଦୀବନ୍ଧରେ ଢାଳି ଖସି ପଳାଇଥିଲେ। କୋଟି କୋଟି ଟଙ୍କାର ନଦୀବନ୍ଧ କାମ ହୋଇଥିବା ନଦୀବନ୍ଧ ଏବେ ଚୋରା ବାଲି ଗାଡ଼ି ଯାଇ ଧସିବାକୁ ବସିଲାଣି। ଏହାପରେ ଯଦି ଚୋରା ବାଲିଚାଲାଣ ବନ୍ଦ ନ ହୁଏ, ତାହେଲେ ମହିଳା ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ରୁଦ୍ର ମହାରଥୀଙ୍କର ଏ ଭିଡ଼ିଓ ପରେ ସମସ୍ତେ ଛାନିଆ ହୋଇଗଲେଣି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।